ଭଦ୍ରକରେ ଖରିଫ ଧାନ ସଂଗ୍ରହ ସ୍ଥିତି ପୁରା ଅସମ୍ଭାଳ। କେଉଁଠି ଚାଷୀ ଧାନ ମାସେ ହେଲାଣି ମଣ୍ଡିରେ ପକାଇ ତ କେଉଁଠି ଟୋକନ ଲାପ୍ସ ହେବାକୁ ବସିଲାଣି। କାହିଁକି କିଣାଯାଉନି ଧାନ? କାହିଁକି ଅହେତୁକ ବିଳମ୍ବ ହେଉଛି ଧାନ କିଣା? ତେବେ ଏହାକୁ ନେଇ ଦେଖନ୍ତୁ ଏକ ସ୍ପେଶାଲ ରିପୋର୍ଟ।
ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ଜଗି ରହିଛନ୍ତି ଚାଷୀ। ଟୋକନ ପାଇଁ ଧାନ ବିକ୍ରି ପାଇଁ ଆସିଥିଲେ ସରକାରୀ ମଣ୍ଡିକୁ। ହେଲେ ଟୋକନ ଅବଧି ସରିବାକୁ ବସିଲାଣି, ଏଯାଏ ମୁଠାଇ ବି ଧାନ କିଣିନି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଚାଷୀଙ୍କ ତୀବ୍ର ଅସନ୍ତୋଷ ଦେଖାଯିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ଏଭଳି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସାରା ରାଜ୍ୟରେ ଖରିଫ ଧାନ କିଣା ଚାଲିଛି। ଏଥର ଧାନ ଖୁବ୍ ଭଲ ଅମଳ ବି ହୋଇଛି। ହେଲେ ଭଦ୍ରକ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସ୍ୱାର୍ଥକୁ ଦଳି ମକଚି ଦେଉଛନ୍ତି। ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, ଯାଜପୁର, କେଉଁଝର ଏସବୁ ଜିଲ୍ଲାରେ ସରକାର ଧାନ ମଣ୍ଡିରୁ ସୁରୁଖୁରୁରେ ଧାନ କିଣା ଚାଲିଥିବା ବେଳେ ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନଭେମ୍ବରରେ ଅମଳ ହୋଇଥିବା ଧାନ ଡିସେମ୍ବରରେ କିଣାଯିବା ବଦଳରେ ଭଦ୍ରକ ଜିଲ୍ଲା ପ୍ରଶାସନ ଚଳିତ ଜାନୁଆରୀ ମାସ 5 ତାରିଖରେ ନଡ଼ିଆପିଟି ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। କେବଳ ଧାନ କିଣାର ଶୁଭାରମ୍ଭ କରି ଆଜି ଯାଏଁ ମୁଠାଏ ବି ଧାନ ନ କିଣି ସୀମିତ ରହିଗଲା ଜିଲ୍ଲା ପ୍ରଶାସନ। ତେବେ ଏଭଳି ସ୍ଥିତିରେ ଚାଷୀ ଟୋକନ ପାଇ ଚଳିତ ମାସ 5 ତାରିଖରୁ ଧାନ ବିକ୍ରି ପାଇଁ ସରକାରୀ ମଣ୍ଡିକୁ ଆଣିଥିଲେ ମଧ୍ୟ ଚାଷୀ ନିଜର ଧାନ ବିକ୍ରି କରିନପାରି ହତାଶ ହୋଇ ବସିଛନ୍ତି। କେବେ ମିଲର ଗାଡ଼ି ଆସିବ, ଆମ ଧାନ ନେବ। ତେବେ ଏଭଳି ସ୍ଥିତିରେ ଚାଷୀଙ୍କ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଅନ୍ୟପଟେ ଟୋକନ ଅବଧି ସରିବାକୁ ବସିଲାଣି। ତେବେ ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଧାନ କିଣିବା ପାଇଁ ନେହୁରା ହେଉଛନ୍ତି ଚାଷୀ। ଯଦି ଚାଷୀଙ୍କ ସ୍ୱାର୍ଥକୁ ନଜର ରଖି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଧାନ ନ କିଣିଲେ ବାଧ୍ୟ ହୋଇ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସେଇ ହିସାବରେ ମୋର ଟୋକନ କାଲି ରାତିରେ ଆସିଛି। ଆଉ ତେଣୁ ଅନ୍ୟମାନଙ୍କୁ ଅଫିସିଆଲି ତରଫରୁ ତାଙ୍କୁ ଇନଫର୍ମେସନ୍ ଗଲା ଯେ ଧାନ ଆଣିକି ପକାଅ। ସେମାନେ 5 ତାରିଖ ଦିନ ଧାନ ଆଣିକି କଟସାହିରେ ପକାଇଲେ। କ'ଣ ନା ମିଲର ଆସିବେ, କଲେକ୍ଟର ପଠେଇବେ, ତାଙ୍କର ଟିମ୍ ପଠେଇବେ, CSO ଆସିବେ, RMC ବାଲା ଆସିବେ, ସମସ୍ତେ ଆସିକି ସେ ତାଙ୍କର କ'ଣ ଧାନ ମାନ ଟେଷ୍ଟ କରିବେ। ତେଣୁ ସେ ଦୃଷ୍ଟିରୁ ସମସ୍ତେ ଗଲେ, ଆମେ ବି ସମସ୍ତେ ଥିଲୁ। ମିଲର କହିଲେ ଆମ ପାଖରେ କିଛି ନାହିଁ, ସୋସାଇଟି ବାଲା ଯାହା ଫାଇନାଲ୍ କରିବେ ଆମେ ଆମର ସେଇ ଅନୁପାତରେ ଆମେ ଧାନ ଉଠେଇବୁ। ଆମେ କହିଲେ ଆଜ୍ଞା, ସୋସାଇଟି ବାଲା ଯଦି ଧାନ ଉଠେଇବେ, ସୋସାଇଟି ବାଲା ଆପଣଙ୍କୁ ଦେବେ ମିଲର ହିସାବରେ, ତେଣୁ ଆପଣ ଟିକେ କ'ଣ କୁହନ୍ତୁ ଆମ ଚାଷୀଙ୍କି। ସେ ସେଠୁ କହିଲେ ନା ଆମ ପାଖରେ କିଛି ନାହିଁ, ଏ ଧାନ ଟେଷ୍ଟ ରିପୋର୍ଟ ଗଲା ପରେ ଜିଲ୍ଲାପାଳ ଯାହା କରିବେ। ତେଣୁ ସେ ସମ୍ପୂର୍ଣ୍ଣ ନ୍ୟସ୍ତ କରିଗଲେ ଜିଲ୍ଲାପାଳଙ୍କ ଉପରେ। ତେଣୁ ସୋସାଇଟିର ସେକ୍ରେଟାରୀଙ୍କୁ ପଚାରିଲୁ, ସିଏ କହିଲେ ନା ଆମେ ଏ ବାବଦରେ କିଛି କହିପାରିବୁନୁ, ଜିଲ୍ଲାପାଳ କହିବେ। ଆମେ ସେଇ ପାଲୁକୁ ବର୍ତ୍ତମାନ 3 ଖଣ୍ଡ ବାଉଁଶ ଦେଇକି ଟେଣ୍ଟ କରିକି ତାରି ଭିତରେ ବିଛଣା କରାହେଇଛି। 7 ଜଣ ଚାଷୀ ମାନେ ପ୍ରତ୍ୟେକ ଦିନ ସେମାନେ ଆସୁଛନ୍ତି, ଦିନ ସାରା ଚେୟାର ପକେଇଛନ୍ତି, ବସିକି ଦେଇଛନ୍ତି। ଆପଣଙ୍କ କ୍ୟାମେରା ଟିମ୍ ଯାଇଥିଲେ, ସେ ବି ମଧ୍ୟ ଦେଖିକି ଆସିଛନ୍ତି। ଏଟାର ମିଛ କଥାରେ କିଛି କାରଣ ନାହିଁ। ଚାଷୀ ବର୍ତ୍ତମାନ ଯେଉଁ ଅବସ୍ଥା ଭିତରେ ଅଛି, ସୋସାଇଟି ସେକ୍ରେଟାରୀକି ପଚାରିଲା ବେଳକୁ ସିଏ କହୁଛନ୍ତି ଜିଲ୍ଲାପାଳ କରିବେ, ଜିଲ୍ଲାପାଳ କହୁଛନ୍ତି ହଁ ଧାନ ଉଠିବ, ମଣ୍ଡିବାଲାଙ୍କ କତିରୁ କିଛି ଖବର ନାହିଁ। କାଲି କ'ଣ ଗୋଟେ ମିଟିଂ ହେଉଥିଲା ଆମର, ଯାହା ସେଠି କଥା ହେଲା ଯେ ଜିଲ୍ଲାପାଳ କାଳେ ଗଲେ ନାହିଁ। ତେଣୁ ମିଲର ଆଉ CSO ତାଙ୍କର କ'ଣ କଥାବାର୍ତ୍ତା କରୁଛନ୍ତି, ଅଥରିଟିଙ୍କ କଥାଟା ଆମେ ଆଜ୍ଞା କେମିତି ଜାଣିବୁ? ଏଇ କଥା ପାଇଁ ଆମର ଜିଲ୍ଲାର ମାଲିକ ହେଉଛନ୍ତି ଜିଲ୍ଲାପାଳ। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଇଛୁ, ଜିଲ୍ଲାପାଳକୁ ଫେରାଦ ମଧ୍ୟ ହେଇଛୁ ଏବଂ ମିଡ଼ିଆ ମାଧ୍ୟମରେ ବି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ କହୁଛୁ ଯେ ହେ ମାନ୍ୟ ଜିଲ୍ଲାପାଳ, ଆମ ଧାନ ଗଣ୍ଡାକ ନେଇଯାଇକି ଆମକୁ ରକ୍ଷା କରନ୍ତୁ।
ଯଦି ଏ ଘଟଣା ସମାଧାନ ନହେଲେ ଆଗାମୀ ଦିନ ଚାଷୀ
ଆଗାମୀ ଦିନର ରାଜରାସ୍ତାକୁ ଓହ୍ଲେଇମୁ, ଧାନ ବସ୍ତା ନେଇକି ନ୍ୟାସନାଲ ହାଇୱେ ବନ୍ଦ କରିବୁ, ନହେଲେ ଆରଡ଼ି ରାସ୍ତା ବନ୍ଦ କରିବୁ। ଆମର ତ ଆରଡ଼ି ରାସ୍ତାଟା ପାଖ, ମଙ୍ଗଳପୁର ଛକର ଆମେ ଧାନ ରଖିକି ନହେଲେ ଆନ୍ଦୋଳନ କରିବୁ, ଚାଷୀ ଆନ୍ଦୋଳନ କରିବୁ, ଆଉ କ'ଣ କରିପାରିବୁ?
ଆପଣ ଭାବୁଛନ୍ତି କି
ଚାଷୀ କାନ୍ଦୁଛି, ଚାଷୀର ଧାନଟା ଯାଇପାରୁନି, ଆଉ ଚାଷୀ କ'ଣ କରିବ? ଚାଷୀ ମୁଣ୍ଡରେ ହାତ ଦେଇକି ସେଇ ଯେଉଁ ଧାନ ସୋସାଇଟି ବାଲାଙ୍କୁ କହିଲା ବେଳକୁ ତମେ ଓଜନ କରିକି କଣ୍ଟା କରିନିଅ, ନା ଆମେ କଣ୍ଟା କରିବୁ, ଆମକୁ କିଛି ନିର୍ଦ୍ଦେଶ ଆସିନି, ଆମେ କ'ଣ କରିପାରିବୁ?
ସରକାର ଆସିବା ପୂର୍ବରୁ
ଗତ ବର୍ଷ 3100 ଟଙ୍କା ଦେଇଛନ୍ତି, ଗତ ବର୍ଷ ବି ଧାନ ନେଇଛନ୍ତି। ଆଉ ଏ ବର୍ଷ ଧାନ ତ ଆସିକି ଏଠି 18 ଦିନ 15 ଦିନ ହେଇଗଲା ରହିଛି, ଟେଣ୍ଟ ସେଇ ଧାନ ବସ୍ତା ତଳେ ଟେଣ୍ଟ ମରା ହେଇଛି। ଚାଷୀ ତାଙ୍କର ବର୍ତ୍ତମାନ ଭୋକ ଉପାସରେ ଡାଲମା ଭାତ କରିକି ସେଇଠି ଖାଉଛନ୍ତି। ଆଜ୍ଞା, ଯେଉଁ ଟେଷ୍ଟିଂ ପାଇଁ ଯାଇଥିଲେ, ଆମେ ଥିଲୁ, ସେମାନେ ତାଙ୍କର ଟେଷ୍ଟିଂ ଦେଖି ସାରିଲା ପରେ କ'ଣ 5.2 ନା କ'ଣ ଗୋଟେ ରହିବା କଥା, ସେ କ'ଣ କହିଲେ ଏଇଟା 3.9 ଅଛି, ଧାନର କ୍ୱାଲିଟି ଏକଦମ ବହୁତ ବଢ଼ିଆ ଅଛି, ଏଟାକୁ ବିନା କଟିନିରେ ବି ଦରକାର ପଡ଼ିଲେ ଆମେ ନେଇଯିବୁ, ଯାହା ତାଙ୍କ ତରଫରୁ ଇନଫର୍ମେସନ୍। ସେମାନେ କହିଦେଇକି ଆସି ସାରିଲା ପରେ ତାପରେ ଯେତେବେଳେ ଆମେ ସୋସାଇଟି ସେକ୍ରେଟାରୀକି ପଚାରିଲୁ ଯେ ସେମାନେ ତ ଏଇଆ କହୁଛନ୍ତି, କହିଲେ ସେ ଉପରୁ ଆମକୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେୟା କରିବୁ। ମିଲର କହୁଛନ୍ତି ଏକଥା, ଇଏ କହୁଛନ୍ତି ଏକଥା। ଧାନର କ୍ୱାଲିଟି ଠିକ୍ ଅଛି, ବର୍ଷା ନାହିଁ, ବନ୍ୟା ନାହିଁ, ବାତ୍ୟା ନାହିଁ, କିଛି ନାହିଁ, ଧାନ ଏକଦମ ନମ୍ବର 1 କ୍ୱାଲିଟିର ଧାନ ଏ ବର୍ଷ ହେଇଛି।
ମିଲିଭଗତ ଚାଲିଛି କି ଏଇ ଯୋଉ କାମ?
ସେ କଥା ଆଜ୍ଞା ଉପର ଦରବାର ବାଲା କହିପାରିବେ, ଆମେ ସାଧାରଣ ଲୋକ ସେ କଥାଟାକୁ କହିବାଟା ଉଚିତ ହେବ ନାହିଁ।
କିନ୍ତୁ ଆପଣ
ଧାନଟା ଉଠିଯିବା ଦରକାର, ଚାଷୀ ମୁହଁର ହସ ଫୁଟିବା ଦରକାର। କ'ଣ ଆଜ୍ଞା, ସେ ବାବଦର ମୁଁ ଆଉ ମନ୍ତବ୍ୟ ଆପଣମାନଙ୍କୁ ଦେମି? ଏ ତ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆପଣମାନେ ତ ସବୁ ଦେଖୁଛନ୍ତି। ଚାଷୀ ଟେଣ୍ଟ ମାରିକି ଭୋକ ଉପାସରେ ପଡ଼ିକି ରହିଛି, ଧାନ ରହିଛି, ଷେଣ୍ଢ ଜଗୁଆଳି ରହିଛନ୍ତି। ଆଜି କ'ଣ କହୁଥିଲେ, ନେଇକି ଝଟକା ନଗେଇବେ ସେ ପଡ଼ିଆର ଚାରିପଟର ଧାନକୁ ଜଗିବା ନାଗି। କେତେ ଦୁଃଖ କଷ୍ଟ ସମ୍ଭାଳିବେ ଆଉ? ପରିସ୍ଥିତି ଯେତେବେଳେ ବାଧ୍ୟ କରିବ, ଚାଷୀ ଆତ୍ମହତ୍ୟା କରେ କ'ଣ ପାଇଁ? ଏଇମାନଙ୍କ ପ୍ରବଚନା ଭିତରେ ଚାଷୀ ଶିକାର ହୁଏ। ଏଇ ପ୍ରକାରର ଯେଉଁ ପ୍ରକାର ଆଡମିନିଷ୍ଟ୍ରେସନ ଏତେ ଭୁଲ କରେ, ଯାହାଦ୍ୱାରା କି ଚାଷୀ ଦୁର୍ଦିନକୁ ଶିକାର ହୁଏ। ତେଣୁ ଆଜି ସେଇ ପରିସ୍ଥିତି ହେଇଛି।
ମୋ ଟୋକନ ଆଜ୍ଞା 12 ତାରିଖ ଆସିଥିଲା, ଜାନୁଆରୀ 12 ତାରିଖ।
କୋଉ ସୋସାଇଟି?
ଆମର ଓଡ଼ଙ୍ଗ ମଣ୍ଡି, ଯେଉଁ କାଦର ସୋସାଇଟି ଅଣ୍ଡରରେ ଯାଉଛି।
କ'ଣ କହିବେ, ଏକ ଧାନ ବିକିଲେନି ନା କ'ଣ, ଏଇ ଯୋଉ ବ୍ୟବସ୍ଥାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଆଗରୁ ଗୋଟେ ଓଡ଼ିଆରେ ଢଗ ଥିଲା, ଧାନ ଚାଷ ଯାହାର କେତେ ସୁଖ ତାହାର। ଗୋଟେ ଢଗ ଥିଲା। ଅର୍ଥାତ୍ ଧାନ ଚାଷ କରିକି ଆଗାମୀ ଦିନରେ ଲୋକମାନେ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଗତ ବର୍ଷ ଆମେ ଜାନୁଆରୀ 15ରେ ମଣ୍ଡି ଖୋଲା ଯାଇଥିଲା ଆଉ ଆମେମାନେ ମଧ୍ୟ ବହୁତ ଖୁସିରେ ଗତ ବର୍ଷ ଆମେ ଧାନ ଟିକେ ବିକ୍ରି କରିଥିଲୁ। କିନ୍ତୁ ଏ ବର୍ଷ ଆଜ୍ଞା ଏତେ କଷ୍ଟଦାୟକ ସ୍ଥିତି ଆସି ପହଞ୍ଚିଛି ଯେ ଆଜ୍ଞା ଜାନୁଆରୀ ମାସ ସରିବାକୁ ବସିଛି, କିନ୍ତୁ ଏ ପର୍ଯ୍ୟନ୍ତ ନା ମଣ୍ଡି ଖୋଲିଲା, ନା ଏ ପର୍ଯ୍ୟନ୍ତ ଟୋକନ ସମସ୍ତଙ୍କୁ ଆସିଲା, ନା ଏ ପର୍ଯ୍ୟନ୍ତ ମିଲର ମାନେ ଆସି ପହଞ୍ଚିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଧାନ ବିକ୍ରି ପାଇଲା ନାହିଁ। ଆଜ୍ଞା, କେଉଁଦିନ ଆମେ ଧାନ ବିକିବୁ? ଆମେ ସରକାରକୁ ଗୋଟିଏ ପ୍ରଶ୍ନ ଯେ ଆପଣମାନେ ଯେଉଁ କହୁଛନ୍ତି ଯେ ଆପଣ ମାନେ ବୋନସ୍ ବାବଦରେ ଯେଉଁ ଆଲୋଚନା କଲେ, ଠିକ୍ ଅଛି, ଭଲ କଥା, କିନ୍ତୁ ଆମେ ତ ଗୋଟେ ଚାଷ ଏପର୍ଯ୍ୟନ୍ତ ଧାନଟେ ବିକି ପାରିଲେନି ଆଜ୍ଞା, ପରିବାର ଗୁଜୁରାଣ କେମିତି ମେଣ୍ଟିବ? ଧାନ ଚାଷ କରିକି ଆମେ ଆଜ୍ଞା ଜବ୍ ଫବ୍ ଛାଡ଼ିକି ଆସିକି ଚାଷଟେ କଲୁ କି ଆମେ ପରିବାର ଗୁଜୁରାଣ ମେଣ୍ଟିବା ପାଇଁ। ଆଜିକା ଦିନରେ ଆମେ ଧାନ ବିକ୍ରି ପାରିଲୁନି, ତେଣୁ ଆମେ କାହାକୁ କହିବୁ? ସରକାର ଏପଟ ନୀରବ, ଜିଲ୍ଲାପାଳ ନୀରବ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆଜ୍ଞା ଶୀଘ୍ର ଟିକେ ଭଦ୍ରକ ଜିଲ୍ଲାରେ ଧାନର କାରବାର ଟିକେ
ଅସୁବିଧା ଆଜ୍ଞା କ'ଣ ରହୁଛି? ମିଲର ମାନଙ୍କ ମନମାନି ପାଇଁ ଧାନ କିଣା ଯାଇପାରୁନି ନା କଟି ଛଟି ଭାଗ ଛିଡୁନି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ କଟିଂ ଛଟିଂ ଭାଗ ଛିଡ଼ୁନାହିଁ। ମୁଁ ଯାହା ଭାବୁଛି ବୋଧେ କଟିଂ ଛଟିଂ ଭାଗ କିଣୁନି। ସେମାନେ ବର୍ତ୍ତମାନ ପାଇଁ କହୁଛନ୍ତି ଯେ ଆମର ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି ଯେ ଆମକୁ 65 68 କିଲୋ ଚାଉଳ ଦିଆଯାଉ। ତେଣୁ ସେମାନେ କହୁଛନ୍ତି ଆମେ ଦେଇପାରିବୁ, ଯଦି କଟିଂ ଛଟିଂ ନ ହେବ ଏଫିକ୍ୟୁ ମାନର ଧାନ ଆମେ କିଣିବୁ। କିନ୍ତୁ ଏଫିକ୍ୟୁ ମାନ ଧାନ ଆଜ୍ଞା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନୁହେଁ। ତେଣୁ ସେଇଥିପାଇଁ ସେ କହୁଛନ୍ତି କଟିଂ ଏଇ ମିଲର ଆଉ ଆପଣଙ୍କର ମଣ୍ଡି ଆଉ ଜିଲ୍ଲାପାଳ ମଧ୍ୟ ଏ ପର୍ଯ୍ୟନ୍ତ ଭାଗବାଣ୍ଟ ଛିଡ଼ୁନାହିଁ, ଯେଉଁଟା ହେଉଛି ସବୁଠୁ ବଡ଼ ଦୁଃଖ ଓ ପରିତାପର ବିଷୟ।
ଦେଖନ୍ତୁ, ଆମେ ଛୋଟବେଳେ ପାଠ ପଢ଼ୁଥିଲେ ଯେ ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଏବଂ ଭାରତବର୍ଷର ଯେ ପ୍ରଧାନମନ୍ତ୍ରୀ ଯେ ସ୍ୱର୍ଗତ ଯେ ଲାଲ ବାହାଦୁର ଶାସ୍ତ୍ରୀ, ସିଏ ମଧ୍ୟ ଗୋଟେ ସ୍ଲୋଗାନ ଦେଇଥିଲେ ତାଙ୍କ ସମୟରେ, ଜୟ ଯବାନ ଜୟ କିଷାନ। ଆଜି ବାସ୍ତବ କ୍ଷେତ୍ରରେ କିଷାନଟିଏ ଆଜି ଦୁଃଖର ମ୍ରିୟମାଣ ହୋଇପଡ଼ୁଛି, ନା ଧାନଟିଏ ତାର ବିକି ପାରୁଛି। ଆଜି ଅଭାବ ଦୁଃଖ ଭିତରେ ଆଜି ଜର୍ଜରିତ ହେଇଛି ଏବଂ ପରିବାରର ବୋଝ ତା ଉପରେ ଏତେ ଭାର ବୁଡ଼ି ପଡ଼ିଛି ଯେ ସିଏ ଆଜି ମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ସେ ବାଧ୍ୟ ହେବ ଆଗାମୀ ଦିନରେ। କାରଣ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଡବଲ ଇଞ୍ଜିନ୍ର ସରକାର, ଏଇ ଯେତେବେଳେ ସରକାରକୁ ଆସିଲେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଚାଷର ବିକାଶ ହେବ ଏବଂ କୃଷିର ମଧ୍ୟ ବିକାଶ ହେବ। ନା ଏଠି ବିକାଶ ହେଇପାରିଲା। ଆଜି ଚାଷୀଟିଏ ଦେଖନ୍ତୁ ଧାନ ଦେଇପାରୁନି, ମଣ୍ଡିରେ ଧାନ ବିକି ପାରୁନାହିଁ। ଆଜି ଟୋକନ ତାଙ୍କୁ ମିଳିଥିଲା ଏବଂ ଟୋକନରେ ମଧ୍ୟ ଅବଧି ଶେଷ ହେବାକୁ ବସିଲାଣି। ଆଜି ଦେଖିଲା ବେଳକୁ ଧାନ ବିକି ପାରୁନି। ତାର କାରଣ ହେଉଛି କ'ଣ, ଯେଉଁ ଏଫିକ୍ୟୁ ମାନର ଯେଉଁ ଧାନ ଯେଉଁ ବିକ୍ରି ବା ମିଲ୍କ ଦେବାକୁ ନେଇ ଯେଉଁ ବର୍ତ୍ତମାନ ଟଣା ଉଟରା ଚାଲିଛି ଏବଂ ମିଲର ମାନେ ଧାନ ଉଠୁନାହାନ୍ତି। ଏଣେ ହେଉଛି ଚାଷୀଙ୍କୁ ମଧ୍ୟ ଟୋକନ ଦିଆସାରିଛି, କିନ୍ତୁ ଅଦ୍ୟାବଧି ଧାନ ମଣ୍ଡିରେ ମାନେ ବିକ୍ରି ହେଇପାରୁନି, ଯାହାକୁ ନେଇ ବର୍ତ୍ତମାନ ଚାଷୀମାନେ ହତାଶ ହେଇଛନ୍ତି ଏବଂ ଦୁଃଖରେ ମଧ୍ୟ ଜର୍ଜରିତ ହେଇପଡ଼ିଛନ୍ତି। ଅନ୍ୟପଟରେ ଧାନର ଅଭାବ ବିକ୍ରି ଚାଲି ଆରମ୍ଭ ହେଇଗଲାଣି।
ମାନଙ୍କ ଚାପରେ ପ୍ରଶାସନ ଚାପି ହେଇଯାଉଛି।
ନିଶ୍ଚିତ ଭାବରେ ଏଠି ଯେ ମିଲରଟା ଉଠୁନି ଧାନ, ଏଣେ ପ୍ରଶାସନ ମଧ୍ୟ ତାଙ୍କ ଉପରେ ଅଙ୍କୁଶ ଲଗାଇ ପାରୁନାହିଁ। ତାର କାରଣ ଇଏ ଡବଲ ଇଞ୍ଜିନର ସରକାର, ଇଏ ଭଣ୍ଡୁଆ ସରକାର, ମିଛ ସରକାର। ଇଏ ଚାଷୀଙ୍କୁ ଯେପରି ଯେ ଓଡ଼ିଶାର ଯେଉଁ ଜନସାଧାରଣଙ୍କୁ ଯିଏ ସୁରକ୍ଷା ଦେଇପାରୁନି, ମଧ୍ୟ ଦଳିତ ଲୋକଟେ ଯେ ନିଷ୍ପେଷିତ ହେଉଛି, ଏଠି ଚାଷୀଟିଏ ମଧ୍ୟ ନିଷ୍ପେଷିତ ହଇରାଣ ହରକତ ହେଉଛି। ଇଏ ସରକାର ସବୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ଏମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି। ବାଧ୍ୟ ହେଇକି ଚାଷୀ ବର୍ତ୍ତମାନ ପାଇଁ ଅଭାବୀ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆପଣମାନେ ଦେଖନ୍ତୁ, ମଣ୍ଡିରେ ଧାନ ରଖିକି ସେମାନେ ଶୋଉଛନ୍ତି। ଏଠି ଧାନର ମଣ୍ଡି ଉଠି ଆଜି ମାସ ହେଲା ସେ ପକେଇ ରଖିଛନ୍ତି। ଏଣେ ବୋଧେ ଟୋକନ ଅବଧି ସରିଗଲାଣି। ଯେଉଁ ଧାନର ଧାର୍ଯ୍ୟ ମୂଲ୍ୟ କରାହେଇଥିଲା ଭଦ୍ରକ ଜିଲ୍ଲାରୁ ଏତେ ଏତେ ଧାନ ଉଠିବ ବୋଲି, ଆଜି ଦେଖିଲା ବେଳକୁ ଧାନ ଉଠି ପାରୁନି।
ଜିଲ୍ଲା ପ୍ରଶାସନର ତାଗିଦ
ନିଶ୍ଚିତ ଭାବରେ ଆମେ ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ସମସ୍ତ ଦାୟୀ କରୁଛୁ ଏବଂ ମିଲରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। କାରଣ ମିଲରମାନେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ଏଫିକୁ ମାନ ଧାନ ଉଠାଇବାକୁ ନା ଆଳ କରିକି ଆଜି ଧାନ ଉଠାଇ ପାରୁନାହାନ୍ତି। ଫଳରେ ଚାଷୀ ମଧ୍ୟ ତାର ଧାନ ଦେଇପାରୁନାହାନ୍ତି, ଯେ ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ସେମାନଙ୍କର ତାଙ୍କର ଯେଉଁ ମାନେ ସେ ଭାବିଥିଲେ ଧାନ ବିକିକି ତାଙ୍କର ଯେଉଁ ଋଣ ପରିଶୋଧ କରିବେ ଏବଂ ବିଭିନ୍ନ ପର୍ବପର୍ବାଣିରେ ତାଙ୍କର ଘରର ପରିବାର ଚଳେଇବେ, ପ୍ରତିପୋଷଣ କରିବେ, କିନ୍ତୁ ଆଜି ଚାଷୀ ମଧ୍ୟ କରିପାରୁନି। ଆଜି ହତାଶ ଭିତରେ ସେ ଜୀବନ ଅତିବାହିତ କରୁଛି ଏବଂ ମଣ୍ଡିରେ ରାତିରେ ସେ ରଖିକି ମାନେ ଲଣ୍ଠନ ଜାଳିକି ସେ ଶୋଉଛି। ଏହା ଦୁଃଖ ପରିତାପର ବିଷୟ। ଏଥିନେଇ ଆମେ ଦୃଢ଼ ଦାବି କରୁଛୁ। ମୁଁ ମଧ୍ୟ ଦାବି କରୁଛି, କାରଣ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି, ମୁଁ ଗୋଟେ ସୋସାଇଟିର ମଧ୍ୟ ଡାଇରେକ୍ଟର ଅଛି। ଡାଇରେକ୍ଟର ଭାବରେ ଆମେ ମଧ୍ୟ ମାନେ ମୁଁ ମଧ୍ୟ ଦାବି କରୁଛି, ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉ ଏବଂ ମିଲରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ମିଲରମାନେ ଧାନ ଉଠାଇବେନି। ଏଥିନେଇ ଆମେ ସରକାରକୁ ପରୋକ୍ଷରେ ଦାୟୀ କରୁଛୁ, କାରଣ ଏ ସରକାର ମିଛୁଆ ସରକାର, ଭଣ୍ଡ ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ। ସରକାରକୁ ଆସିଲା ପରେ ତାଙ୍କର ବାସ୍ତବ ତାଙ୍କର ମାନେ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ତାକୁ ଭୁଲି ଯାଇଛନ୍ତି। ଆଜି ଫଳରେ ଚାଷୀ ଟିକେ ହଇରାଣ ହରକତର ଶିକାର ହେଉଛି।
ତେବେ ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ 69,200 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13,30,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ ହୋଇଛି। ପ୍ରଶାସନ ଓ ମିଲରଙ୍କ ମଧ୍ୟରେ ଚାଷୀଙ୍କ ଧାନ କିଣିବା ପାଇଁ ବୁଝାସୁଝା ଠିକ୍ ହୋଇପାରୁନଥିବା ବେଳେ ଏଯାଏଁ ବି ମୁଠାଏ ଧାନ କିଣାଯାଇନଥିବା ଦେଖିବାକୁ ମିଳିଛି। ହେଲେ 15 ଦିନ ବିଳମ୍ବ ହୋଇଛି। ସଫେଇ ଦେବା ସହିତ ଖୁବ୍ ଶୀଘ୍ର ଧାନ କିଣାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ଅନ୍ୟପକ୍ଷରେ ଯେମିତି କଟନୀ ଛଟନୀ ହେବ ନାହିଁ, ତାହା ଉପରେ ଗୁରୁତ୍ୱ ଦେବା ସହିତ ଚାଷୀଙ୍କ ସମସ୍ତ ଧାନ କିଣାଯିବ ବୋଲି କହିଥିଲେ ଯୋଗାଣ ବିଭାଗ ଅଧିକାରୀ। ହେଲେ ଏଫ୍ଏକ୍ୟୁ ମାନର ଧାନ ନହେଲେ ଧାନ ନେବୁ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି ମିଲର।
ଧାନ ମେନ୍ କଥା ଆମର ଗୋଟେ ନିଷ୍ପତ୍ତି ଯେ ଆମେ ଏଫ୍ଏକ୍ୟୁ ଧାନ, ଫେୟାର ଏଭରେଜ୍ କ୍ୱାଲିଟି ଯେଉଁଟା, ସେ ଧାନକୁ ଆମେ ଧାନ ନେବା ପାଇଁ। ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁ ଗୁଡ଼ା ଆମର ଧାନ ଯେଉଁ ମଣ୍ଡି ଖୋଲିଛି, ସେଠୁ ସାମ୍ପୁଲ୍ ସଂଗ୍ରହ କରିକି ଯେଉଁ ଧାନ ଗୁଡ଼ା ଆମର ଗ୍ରେନ୍ ଏନାଲାଇଜରରେ ତାକୁ ପକାଇଲା ପରେ ଆଉ ପ୍ଲସ୍ ଟେଷ୍ଟିଂ ଯେଉଁମାନେ ଅଛନ୍ତି ସେମାନେ କଲା ପରେ ଯେଉଁମାନେ ଦେଖିଲେ ଯେ ଧାନ ଯେଉଁ ଏଫ୍ଏକ୍ୟୁ ମାନର ଧାନ ଆସିନାହିଁ। ତ ଯେଉଁ ଗୋଟେ ଦୁଇଟା ଧାନ ଅଳ୍ପ ଆସିଥିଲା, ତାକୁ ନେବା ପାଇଁ ମିଲର ପ୍ରସ୍ତୁତ। କିନ୍ତୁ ଗୋଟେ ଗାଡ଼ି ଯେତେବେଳେ ଯିବ ତ ଗାଡ଼ି ଧାନ ନହେଲେ ତ ଆଣି ହେବନି ନା। ତ ସେଥିପାଇଁ ଆଜି ସେଇ ନିଷ୍ପତ୍ତି ମଧ୍ୟ ଆମେ ନିଷ୍ପତ୍ତିରେ କାୟମ ଯେ ଆପଣ ଏଫ୍ଏକ୍ୟୁ ଧାନ ଦେଲେ ଆମର ଚାଷୀଙ୍କୁ ଆମେ ବରଂ ରିୱାର୍ଡ଼ କରିବୁ। ଆଜି ଆମେ କହିଲୁ, ଯେଉଁ ଚାଷୀ ଏଫ୍ଏକ୍ୟୁ ଧାନ ଆଣିବ ତାକୁ ଆମେ ଆସୋସିଏସନ୍ ତରଫରୁ ରିୱାର୍ଡ଼ କରିବୁ ଏବଂ ସମସ୍ତେ ଏଫ୍ଏକ୍ୟୁ ଧାନ ଆଣନ୍ତୁ ଆଉ କୌଣସି ଅପମିଶ୍ରଣ ଧାନ ଆଣି ତ ଆସୋସିଏସନ୍ ଆଉ ଆମର ଆଡ଼ମିନିଷ୍ଟ୍ରେସନକୁ ଅଯଥା ବ୍ଲେମ୍ କରନ୍ତୁ ନାହିଁ। ସେଥିପାଇଁ ଏଇଆ ହେଲା କଥା। ଆଉ ମିଲର ମାନେ କେବେ ବି, କାହିଁକିନା ଧାନ କିଣିବା ପ୍ରୋସେସ୍ ହେଉଛି, ଦାୟିତ୍ୱ ହେଉଛି ସରକାରଙ୍କର। ଯେଉଁ ପେକ୍ସ ଅଛି କିମ୍ବା ଯେଉଁ SHG group ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ ଧାନ କିଣିବେ। ମିଲର ଖାଲି ଅଖା ଦେବ, ସେମାନେ ପ୍ୟାକିଂ କରିକି ରଖିବେ, ମିଲର ଗାଡ଼ି ପଠେଇକି ଆଣିବେ। ୟା ଦେହରେ ମିଲରର କୌଣସି ନାହିଁ ଯେ ନିଜେ ଛିଡ଼ା ହେଇକି ଧାନ କିଣିବ। ସେଥିପାଇଁ ଏ ଯେଉଁ ସମସ୍ୟା ମିଲରଙ୍କ ମୁଣ୍ଡରେ ନ ବୋଳିକି ଧାନ ଯେଉଁଠି କିଏ ଯେଉଁ ମିଲର ନ ଉଠାଉଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଫ୍ଏକ୍ୟୁ ମାନର ଧାନ ଯଦି କେଉଁ ମିଲର ନ ଉଠାଉଛନ୍ତି, ଆମର କଲେକ୍ଟରଙ୍କ ନଲେଜକୁ ଆଣନ୍ତୁ କିମ୍ବା ଆମର ସିଏସ୍ଓଙ୍କ ନଲେଜକୁ ଆଣନ୍ତୁ। ଆମର ଏସୋ
ସବୁଠାରୁ ବଡ଼ କଥା ହେଉଛି, ଏଥର ଧାନ ଭଲ ଫଳିଛି ନା ବର୍ଷା ଅଛି ନା ବାତ୍ୟା, ତା ସତ୍ତ୍ୱେ ମଧ୍ୟ ଧାନ ମାନ ପରୀକ୍ଷଣ ପାଇଁ ବେସରକାରୀ ସଂସ୍ଥାକୁ ଦିଆଯାଇଛି ଏବଂ ଯାଞ୍ଚ କର୍ମୀମାନେ ମନ ଇଚ୍ଛା ଧାନର ମାପକୁ ଖରାପ କରିବା ସହିତ ମିଲରମାନଙ୍କୁ କଟନୀ ଛଟନୀ ପାଇଁ ଖୋରାକ ଯୋଗାଇଛନ୍ତି ନା ମିଲରଙ୍କ ଚାପରେ ଜିଲ୍ଲା ପ୍ରଶାସନ ଚାପି ହୋଇଯାଇଛି, ଆଗକୁ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଜିଲ୍ଲା କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରହସନ ବନ୍ଦ କରୁ ଜିଲ୍ଲା ପ୍ରଶାସନ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଆମ ଭଦ୍ରକ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା, ଯେଉଁଠି ଆମର ମେରୁଦଣ୍ଡ ହେଲା ଚାଷୀମାନେ, ଯେଉଁଠି ଆପଣ 96,200 ଚାଷୀ ଏଥର ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକ୍ରି କରିବା ପାଇଁ। ଆପଣ ଜାଣିଛନ୍ତି ସବୁ କଥା ଯେ ଆଜି ହେଲାଣି 23 ତାରିଖ, ଜାନୁଆରୀ 23 ତାରିଖ ହେଲାଣି, ଗୋଟେ କିଲୋ ଧାନ ବି ଏପର୍ଯ୍ୟନ୍ତ ସରକାର ପ୍ରଶାସନ ତରଫରୁ କିଣାଯାଇ ନାହିଁ, ଯେଉଁଟା ସବୁଠାରୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଚାଷୀ ଧାନ କିଣିକି ଘର ଆଗର ଷ୍ଟକ୍ କରିକି ରଖିଛନ୍ତି, ଘର ଆଗରେ ରଖିଛନ୍ତି। କିଛି ଧାନ, କିଛି ଚାଷୀ ଅସୁବିଧାରେ ପଡ଼ି ତାଙ୍କର ପ୍ରତିଦିନର ଖର୍ଚ୍ଚ ନ ମେଣ୍ଟାଇ ପାରି 1400 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଅଭାବୀ ବିକ୍ରି କୁହନ୍ତି, ଅଭାବୀ ବିକ୍ରି ବାହାର ଯେଉଁମାନେ କଣ୍ଟାବାଲା ବାହାରରୁ ଆସି ସେମାନଙ୍କୁ ବିକି ଚାଲିଛନ୍ତି। ଇଏ ଗୋଟିଏ ବହୁତ ବଡ଼ ସ୍କାମ୍ର, ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ଏଫ୍ଏକ୍ୟୁ ମାଧ୍ୟମରେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଏଫ୍ଏକ୍ୟୁ ମାନରେ ଚାଷୀମାନଙ୍କୁ ଷଡ଼ଯନ୍ତ୍ର କରିଛି, ଶୋଷଣ କରିବା ପାଇଁ ପ୍ରଶାସନ କରିଛନ୍ତି, ସେ ଏଫ୍ଏକ୍ୟୁର ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନେ କୌଣସି ପ୍ରକାର ସରକାରୀ ଲୋକ ନୁହନ୍ତି, ସେ ବେସରକାରୀ ସଂସ୍ଥା, ଯେଉଁଗୁଡ଼ିକ ଦଳୀୟ ଭିତ୍ତି ଅନୁସାରେ ତାଙ୍କର ମେସିନ୍, ତାଙ୍କର ଲୋକ, ମାନେ ଯେଉଁ ଲୋକମାନଙ୍କୁ ସେମାନେ ଡେପୁଟ କରିଛନ୍ତି ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ, ଯେଉଁଟା ଆଦୌ ବିଶ୍ୱସନୀୟତା ତା ଦେହର ନାହିଁ, ସେଇମାନଙ୍କୁ ସେ ନିୟୋଜିତ କରି ଧାନ ବାରମ୍ବାର ସେମାନେ ଫେରାଇବେ ସେଇ ଯୋଜନା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଣିନାହାନ୍ତି। ଆମେମାନେ ଆପଣଙ୍କ ପାଖରେ ଦାବି ରଖୁଛୁ ଯେ ଏଫ୍ଏକ୍ୟୁ ମାନରେ ଚାଷୀମାନଙ୍କୁ ଶୋଷଣ କରା ନଯାଉ। ଯେଉଁ 96,200 ଜଣ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କର ସମସ୍ତ ଧାନ କିଣାଯାଉ, ସମସ୍ତଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଉ, ଆଉ ସମସ୍ତଙ୍କୁ ସୁଚାରୁ ରୂପେ ସ୍ୱଚ୍ଛ ଭାବରେ ଧାନ କିଣାଯାଉ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଭଦ୍ରାଣୀ ପର୍ବ ହେଇଥିଲା, ଭଦ୍ରାଣୀ ପର୍ବରେ ଯେଉଁଭଳି ଭାବରେ ତାଙ୍କର ଦଳ ଭିତରେ ଆନ୍ତରିକ ଅଭ୍ୟନ୍ତରୀଣ କନ୍ଦଳକୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ଭଦ୍ରାଣୀକୁ ନିନ୍ଦିତ କଲେ, କିନ୍ତୁ ଭଦ୍ରାଣୀରେ ଆଜି ୱେବସାଇଟ୍ର ସବୁଦିନ ତାଙ୍କର ନାଚ ଗୀତ ପଡ଼ୁଛି, କଳା ସଂସ୍କୃତି ପଡ଼ୁଛି, ସେଥିରେ ଆମେ ସ୍ୱାଗତ କରୁଛୁ, ତାକୁ ବିରୋଧ କରୁନାହୁଁ। କିନ୍ତୁ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଲଗେଇଥିବା ନିୟମରେ ଥିବା ଗାଇଡ଼ଲାଇନ୍ରେ ଥିବା ସବୁ ସୋସାଇଟିରେ CCTV camera ଯେଉଁ ଲାଗିଛି, ସେ CCTV କ୍ୟାମେରାର କିଏ କେତେ ଧାନ ବିକ୍ରି କଲା ଆଉ କେଉଁ ମିଲର କିଣିଲା, ସେର ସବୁର CCTV footage ସବୁଦିନ ୱେବସାଇଟ୍ର ଲୋଡ଼୍ କରନ୍ତୁ, ସବୁଦିନ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଆଉ ପ୍ରତି ମିଲ୍କି ଏକ ଯାଞ୍ଚ କମିଟି ତିଆରି କରନ୍ତୁ, ପ୍ରତି ମିଲରମାନଙ୍କର ମିଲରକୁ ଚଢ଼ଉ କରି ଦେଖନ୍ତୁ ଯେ ସେଠି ଧାନ ଆଗରୁ ଅଲରେଡ଼ି ଷ୍ଟକ୍ ଅଛି କି। ଆଉ ସେଇ ଯେତେବେଳେ ଯାଞ୍ଚ ହେବ, ସେଇ ଯାଞ୍ଚ ସମୟରେ ସବୁ ସାମ୍ବାଦିକ ଭାଇମାନଙ୍କୁ ଭଦ୍ରକ ଜିଲ୍ଲାରେ ଡାକନ୍ତୁ, ଡାକି ସମସ୍ତଙ୍କ ସାମ୍ନାରେ ସେ ଚଢ଼ଉ ହଉ, ସମସ୍ତଙ୍କ ସାମ୍ନାରେ ଯାଞ୍ଚ ହଉ ଯେ ଧାନ ଆଗରୁ କିଣା ହେଇକି ରହିଛି କି। କାରଣ ବହୁତ ଲୋକ ବର୍ତ୍ତମାନ ଅଭାବୀ ବିକ୍ରି ଧାନ ବିକ୍ରି କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗୋଟେ କିଲୋ ବି ଧାନ କିଣା ଯାଇନାହିଁ। ଏ ସବୁ ଅବ୍ୟବସ୍ଥା ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଚାଷ କରିଛନ୍ତି, ଆପଣମାନଙ୍କର ହକ୍ ଅଛି, ସରକାର ଆପଣମାନଙ୍କୁ ମୂଲ୍ୟ ଫିକ୍ସ କରିଛି ଯେ ଦେବା ପାଇଁ। ଆପଣମାନଙ୍କ ପ୍ରତି ଯଦି ଅନ୍ୟାୟ ଅବହେଳା ହେଉଛି, ତାହେଲେ ଆପଣମାନଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟିର ସମସ୍ତେ ଆମେମାନେ ଅଛୁ। ଯଦି ଜିଲ୍ଲା ପ୍ରଶାସନ ସ୍ୱଚ୍ଛତାର ସହିତ ସମସ୍ତଙ୍କର ଧାନ ଠିକ୍ ଭାବରେ କିଣିଲା ଆଉ ସମସ୍ତଙ୍କ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କର ଧାନ କିଣିଲା ଆଉ ଏଫ୍ଏକ୍ୟୁ ମାନ ଆଳରେ ତାଙ୍କୁ ଶୋଷଣ ନ କଲା ଆଉ ସ୍ୱଚ୍ଛତା ଅବଲମ୍ବନ କଲା, CCTV footage ସବୁଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ କଲା, ତାହେଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ସହିତ ଫୁଲମାଳ ଦେମୁ। ଯଦି ସେଥିରେ କୌଣସି ହେରଫେର କଲେ, କୌଣସି ପ୍ରକାର ଟ୍ରାନ୍ସପାରେଣ୍ଟ we maintain ନ କଲେ ଆଉ କିଣିବାର ସବୁ ପ୍ରକାର ଲେଟ୍ କଲେ, ତାହେଲେ ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଉ ଆମେ ପ୍ରମାଣ ହେଇଯିବ, ଭଦ୍ରକ ଜିଲ୍ଲାବାସୀଙ୍କ ଆଗରେ ପ୍ରମାଣ ହେଇଯିବ ଯେ ମିଲର ଆଉ ରାଜନେତା ଆଉ ଜିଲ୍ଲା ପ୍ରଶାସନଙ୍କ ଭିତରେ ଅସାଧୁ ମେଣ୍ଟ ଅଛି। ଆଉ ଆମେ ସମସ୍ତେ ଜିଲ୍ଲା ଚାଷୀମାନଙ୍କ ସହିତ ଧାନ ଗାଡ଼ି ନେଇ ଜିଲ୍ଲା କଂଗ୍ରେସର ସମସ୍ତ କର୍ମୀ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିମୁ ଆଉ ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରେ ଧାନ ଥୋଇମୁ ଯେ ଜିଲ୍ଲାପାଳ ୟାର ଜବାବ ଦେବେ ଆଉ ଧାନ ସେଇଠି କିଣିବେ।
ତେବେ ଦେଖୁଥିଲେ ଏଇ ଯେଉଁ ସମ୍ପୂର୍ଣ୍ଣ ଷ୍ଟୋରି ଥିଲା ଧାନ ବିକ୍ରି ପ୍ରସଙ୍ଗରେ, ଭଦ୍ରକ ଜିଲ୍ଲାରେ ଯେଉଁ ଅଭାବୀ ଧାନ ବିକ୍ରି ରହିଛି, କେଉଁଠି CSO ଯୋଗାଣ ଅଧିକାରୀ କହୁଛନ୍ତି ଯେ ଧାନର ମାନ ଠିକ୍ ଅଛି, ତ କେଉଁଠି ମିଲର ସଂଘର ସମ୍ପାଦକ କହୁଛନ୍ତି ଧାନ ଏଫ୍ଏକ୍ୟୁ ମାନର ନାହିଁ।
ଆଉ ଜିଲ୍ଲାପାଳଙ୍କର ତାଗିଦ ମାନୁନାହାନ୍ତି ଏଠି ମିଲରମାନେ। ତେବେ ଏଠି ଭୁଲ କାହାର? କାହିଁକି ଉଠିପାରୁନି ଚାଷୀଙ୍କ ଧାନ? ତେବେ କେବେ ଇଏ ସୁରୁଖୁରୁରେ ଧାନ ଉଠିବ, ତାହାକୁ ନେଇ ସମସ୍ତଙ୍କ ଅପେକ୍ଷା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ, A1 TV।